ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଶାରଦୀୟ ଦୁର୍ଗା ପୂଜା ଯେଉଁ ନବରାତ୍ର ରହିଛେ, ତାର ଆଜି ମହାଅଷ୍ଟମୀ ପୂଜା ରହିଛେ। ବିଭିନ୍ନ ଜାଗାରେ ମେଢ଼ମାନଙ୍କରେ ମା ଧରା ଅବତରଣ କଲା ପରେ ଆଜି ଅଷ୍ଟମୀର ପୂଜା ଚାଲିଛେ। ଆମେ ଆଜି ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆସିକରି ପହଞ୍ଚିଛୁ, ଯେନ୍ ଅତାବିରା ଦୁର୍ଗା ମଣ୍ଡପ ରହିଛେ, ଦୁର୍ଗାର ମେଢ଼ ଯେ ରହିଛେ, ସେ ଜାଗାରେ ଆମେ ଆଜି ଆସିକରି ପହଞ୍ଚିଛୁ, ଯେନ୍ ଜାଗାରେ କି ଭକ୍ତମାନଙ୍କର ସମାଗମ ରହିଛେ, ଆପଣ ଦେଖିପାରୁଥିବେ। ତାର ସାଙ୍ଗେ ସାଙ୍ଗେ ଯେନ୍ ମାଙ୍କର ପୂଜା ଅର୍ଚ୍ଚନା କେନ୍ତା ହିସାବରେ ଚାଲିଛେ ଏବଂ ଯେନ୍ ଆପଣ ଦେଖୁଥିବେ ହୋମ ଯଜ୍ଞ ଯେଉଁ ମନ୍ତ୍ର ରହିଛେ, ଏଥିରେ ଧ୍ୱନିରେ ପୁରା ପ୍ରକମ୍ପିତ ହଉଛେ। ଇହାଦେ ମେଢ଼ମାନେ ପୁରା ସଜେଇ ହେଇକିରି ରହିଛେ। ଯେନ୍ କମିଟିର ଯେନ୍ ସଭାପତି ଅଛନ୍, ଅତାବିରା ଦୁର୍ଗା ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ସୁରେନ ସ୍ୱାଇଁ ଅଛନ୍ ଆମର ସାଙ୍ଗେ। ଆମେ ତାଙ୍କରନୁ ପ୍ରତିକ୍ରିୟା ନେମା ଯେ କାଣା କାଣା କାର୍ଯ୍ୟକ୍ରମ ଚାଲିଛେ, କେନ୍ତା ପୂଜା ଚାଲିଛେ। ଆଜ୍ଞା, ଆଜି ମହାଅଷ୍ଟମୀ ରହିଛେ, ତ କେନ୍ତା ପୂଜା ଚାଲିଛେ ମେଢ଼ରେ ଆଉ ଶକ୍ତିପୀଠରେ?
ପହଲା ତ ମୁଇଁ ଆପଣମାନଙ୍କର ମାଧ୍ୟମରେ ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ ଜଣାଉଛେ, ସମସ୍ତଙ୍କୁ ଜୁହାର କରୁଛେ ଯେ ଆମର୍ ଇ ଅଞ୍ଚଳର ପ୍ରସିଦ୍ଧ ଯାତ୍ରା ହଉଛେ ଦୁର୍ଗା ପୂଜା, ଯେନ୍ଟାକି ପୂର୍ବରୁ ଆମର୍ 1910ରୁ ଚାଲୁ ହେଇଛେ। ଏ ପୂଜାଟା ପ୍ରଥମେ ଥାନାନୁ ଆରମ୍ଭ ହେଲା। ଧୀରେ ଧୀରେ ଆମର୍ ଯେନ୍ଟାକି ଆମର୍ ଭବ୍ୟ ମନ୍ଦିର ଅଛେ, ସେ ଜାଗାରେ ଖପର ଘରଟେ ହେଲା, ତାର୍ପରେ ଛାତ ଘରଟେ ହେଲା, ମେଢ଼ ପୂଜା ହେଉଥିଲା। ତାର 1997 ମସିହାରେ ଆମର୍ ଗୋଟେ ନୂତନ ମନ୍ଦିର ତିଆରି ହେଲା, ସେ 1997 ମସିହାରେ ପ୍ରତିଷ୍ଠା ହେଲା। ତାପରେ ଆମର୍ ଜାତୀୟ ରାଜପଥ ପ୍ରଶସ୍ତିକରଣ ସମୟରେ ପୁଣି ନୂଆ ଭାବରେ ଯେଟା ଆପଣମାନେ ଦେଖୁଛନ୍, ବର୍ତ୍ତମାନ ମାଆଙ୍କର ଦୁର୍ଗା ମନ୍ଦିର ଭବ୍ୟ ମନ୍ଦିର ଉପରେ ଗଢ଼ି ତୋଲି ଯେ, ସେଇଟା 2018 ମସିହାରେ ପ୍ରତିଷ୍ଠା ହେଲା। ଆଉ ବର୍ତ୍ତମାନ ଆମେ ମୃଣ୍ମୟୀ ମୂର୍ତ୍ତି ଆମର୍ ମେଢ଼ ପୂଜା ସାମ୍ନାରେ ଅଛୁ, ମହାଷ୍ଟମୀ ପୂଜା ଚାଲିଛେ। ତାପରେ ଆମର୍ ପୀଠରେ ବି ଆମର୍ 9 ଦିନ ଧରିକିରି ନବରାତ୍ର ଚାଲିଛେ।
ସାଂସ୍କୃତିକ କାର୍ଯ୍ୟକ୍ରମ ତାର ସାଙ୍ଗେ ରହିଛେ, ଅନ୍ନଭୋଗ ଯେନ୍ କେନ୍ତା ହିସାବରେ ରହିଛେ, କାଣା କହିବେ?
ଦେଖୁନ୍,
ମନ୍ଦିର ସହିତ ଯେନ୍ଟା ସମ୍ପୃକ୍ତ।
ଆମର୍ ଦୁର୍ଗା ପୂଜାରେ ପ୍ରତିଦିନ 7 ଦିନ ପର୍ଯ୍ୟନ୍ତ ରାମଲୀଳା ଚାଲୁଛେ। ତାପରେ ଆମର୍ 3 ଦିନ ପର୍ଯ୍ୟନ୍ତ 29, 30, 1 ଆମର୍ ତିହାର ମହୋତ୍ସବ ଚାଲିଛେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ, ତାର୍ ସାଙ୍ଗେ ସାଙ୍ଗେ ଭଜନ କୀର୍ତ୍ତନ। ତାପରେ ଆମର୍ ଏ ଅଞ୍ଚଳର ସବୁଥିରୁ ପ୍ରସିଦ୍ଧ ଯେନ୍ଟା କହୁଛୁ, ଆମର୍ ଅନ୍ନଭୋଗ ଭଣ୍ଡାରା ଯେନ୍ଟା କହୁଛୁ, ହାରାହାରି ଦିନକ 5ରୁ 7 ହଜାର ଲୋକ ପ୍ରତିଦିନ ପ୍ରସାଦ ସେବନ କରୁଛନ୍। ସନ୍ଧ୍ୟାରେ ସନ୍ଧ୍ୟା ଭୋଗ, ସନ୍ଧ୍ୟା ଆଳତି ପରେ ସନ୍ଧ୍ୟା ଭୋଗ, 1500 2000 ଲୋକଙ୍କର ସନ୍ଧ୍ୟା ଭୋଗର ବ୍ୟବସ୍ଥା କରାହେଉଛେ। ଆଉ ମୀନା ବଜାର ବି ଲାଗିଛେ। ଆଉ ଇ ଅଞ୍ଚଳର ଲୋକମାନେ ଆସିକିରି ମାଆଙ୍କର ମାନସିକ କରିକିରି ଯେନ୍ଟା 9 ଦିନ ଯାକ ଦୀପ ପ୍ରଜ୍ୱଳନ କରସନ୍, ସେଟା ପ୍ରତିବର୍ଷ ହାରାହାରି 1600 ଉପରେ ହୁଏ। ଏଥର ଆମର 1700 ଉପରେ ଦୀପ ପ୍ରଜ୍ୱଳନ କରି ମାନସିକ କରିଛନ୍ ମାଆଙ୍କର ଠାନେ।
ନିଶ୍ଚିତ ରୂପେ ଶୁଣୁଥିଲେ, ଯେନ୍ ପ୍ରତିକ୍ରିୟା ରଖୁଥିଲେ ଯେ ସଭାପତି ରହିଥିଲେ ଯେ କେନ୍ତା ହିସାବରେ ପୂଜା ଚାଲିଛେ, କେନ୍ତା ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ବି ରଖାହେଇଛେ। ତାର ସାଙ୍ଗେ ସାଙ୍ଗେ ଆମେ ଇହାଦେ ଆଲୋଚନା କର୍ମା ଯେ ଶକ୍ତିପୀଠ ଆମର ଯେନ୍ ମଣ୍ଡପ ରହିଛେ, ତାର ଯେ ମୁଖ୍ୟ ପୂଜାରୀ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆଜି ମହାଅଷ୍ଟମୀ, କେନ୍ତା କାଣା ପୂଜା ଚାଲିଛେ, ରୀତିନୀତିରେ ଚାଲିଛେ, ଆଉ କେତେ ପୂଜା ସରିଲାନ, ଆଉ କାଣା କାଣା ବିଧି ସବୁ ବାକି ରହିଛେ?
ମୁଁ ଡକ୍ଟର ସତ୍ୟବ୍ରତ କର, ମୁଖ୍ୟ ଆଚାର୍ଯ୍ୟ ଭାବରେ ବରଣ ହେଇଛି। ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଶୁଭେଚ୍ଛା। ମୂଳ କଥା ହେଲା, ଆମର ହିନ୍ଦୁ ସଂସ୍କୃତି ଅନୁସାରେ ଶାରଦୀୟ ଦୁର୍ଗା ପୂଜା ଏବଂ ଦଶହରା ମାସରେ ଯେଉଁ ଦୁର୍ଗା ଯାତ୍ରା ହେସି, ଦଶହରା ଯାତ୍ରା ବୋଲିକିରି ଆମର ଏ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛେ ନାଁଟା, ଦୁର୍ଗା ପୂଜା ବୋଲସନ୍ ବା କେତେକ ଲୋକ ଦୁର୍ଗା ଯାତ୍ରା ବି ବୋଲସନ୍। କିନ୍ତୁ ଶାସ୍ତ୍ରୀୟ ବିଧି ଅନୁସାରେ ମୂଳାମାବାହୟେତ୍ ଦେବୀಂ ପୂର୍ବାଷାଢ଼ାಂ ପ୍ରପୂଜୟେତ୍ ଉତ୍ତରାଷାଢ଼ାಂ ବଳିಂ ଦତ୍ତ୍ୱା ଶ୍ରବଣାୟାମ ବିସର୍ଜୟେତ୍। ଏଇ ନିର୍ଦ୍ଦିଷ୍ଟ ନକ୍ଷତ୍ରମାନଙ୍କର ଯେଉଁଦିନ ଉପସ୍ଥିତି ଥାଏ, ସେହି ଦିନ ଗୁଡ଼ାକରେ ପ୍ରଥମେ ମୂଳା ନକ୍ଷତ୍ରରେ ଆବାହନ, ପୂର୍ବାଷାଢ଼ା ଉତ୍ତରାଷାଢ଼ାରେ ପୂଜନ କରିକରି, ଉତ୍ତରାଷାଢ଼ାରେ ଯେଉଁଟା ଆମର ସନ୍ଧି ପୂଜା ଆଜି ସନ୍ଧ୍ୟା ସମୟରେ ହେବ, ଅଷ୍ଟମୀର ଶେଷ ଭାଗ ନବମୀର ପ୍ରବେଶ ସମୟରେ, ଏବଂ ସେହି ସମୟରେ ହିଁ କେବଳ ଏଠି କୁଷ୍ମାଣ୍ଡ ବଳି ପ୍ରୋକ୍ଷଣ ହେଉଛି। ଦ୍ୱିତୀୟ କଥା, ଶ୍ରବଣା ନକ୍ଷତ୍ର ପ୍ରବେଶ ହେଲେ ଦଶମୀ ତିଥିରେ ଦେବୀଙ୍କର ବିସର୍ଜନ ହୋଇଥାଏ। ଅନ୍ୟ ଦେବୀଙ୍କର ଦେବତାଙ୍କର ଆବାହନ ଏବଂ ବିସର୍ଜନ ଏଥିରେ କିଛି ପାର୍ଥକ୍ୟ ରହିଛି। ଯେଉଁଟା ପାର୍ଥକ୍ୟ ହେଲା।
ଯେ ଅନ୍ୟଠିରେ ଆମର ମଙ୍ଗଳ ପାଇଁ ଆମେ ଯେତେବେଳେ ପୁଣି ଡାକିବୁ, ହେ ଦେବତାଗଣ, ତୁମେ ଆସିକି ଆମକୁ ଆଶୀର୍ବାଦ କରିବ। କିନ୍ତୁ ଦୁର୍ଗା ଦେବୀଙ୍କର ବିଶେଷ ବିସର୍ଜନ ହେଉଛି, ହେ ଭଗବତୀ ଦୁର୍ଗା, ଆମେ ତୁମକୁ ଆଗ୍ରହ ଆଦରର ସହିତ ଡାକିଥିଲୁ, ଏବେ ବିସର୍ଜନ ଦେଉଛୁ, କିନ୍ତୁ ବର୍ଷେ ପରେ ଆମେ ତୁମକୁ ପୁଣି ଥରେ ନିଶ୍ଚୟ ଡାକିବୁ। କାରଣ ତୁମେ ନ ଆସିଲେ ପିଲାଙ୍କର ଯେଉଁ ଦୁର୍ଗତି ହୁଏ, ଛୋଟ ପିଲାଟି, ଆମର ସମ୍ବଲପୁରୀ ଗୋଟେ କଥା ଅଛି, ଯାହାର ମା ନାହିଁ ତାର ନାଁ ନାହିଁ। ସେଥିର୍ଲାଗି ମାଆର ଶରଣାପନ୍ନ ହେଇକିରି ଆମେ ସମସ୍ତେ ପ୍ରାର୍ଥନା କରିବା। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓଁ ହ୍ରୀଂ ଦୁର୍ଗାୟୈ ନମଃ।
ଶୁଣୁଥିଲେ ଯେନ୍ ମୁଖ୍ୟ ପୂଜାରୀ ରହିଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ ଯେ କେନ୍ତା ହିସାବରେ ପୂଜା ଅର୍ଚ୍ଚନା ଚାଲି ରହିଛେ ଆଉ କେନ୍ କେନ୍ ପୂଜା ମାନେ ବାକି ରହିଛେ। ତ ନିଶ୍ଚିତ ଭାବରେ ଆଗକୁ ବି ଆମେ ଆପଣଙ୍କୁ ଦେଖାମୁ ଯେ କେନ୍ କେନ୍ ଜାଗାରେ, ଭିନ୍ନ ଭିନ୍ନ ଜାଗାରେ କେନ୍ତା ମଣ୍ଡପରେ କାର୍ଯ୍ୟକ୍ରମ ମାନେ ରହିଛେ। ବରଗଡ଼ ଅତାବିରାରୁ ମନୀଷ ଶର୍ମା, ନ୍ୟୁଜ୍ 7।